ହଁ, ତାହେଲେ କ'ଣ ବନ୍ଧ ପରେ ସରକାର କ'ଣ କରିବେ? ବନ୍ଧ ପଡ଼ି ସାରିଛି, ସେ ଜଳସେଚନ କରିସାରିଲାଣି, ସେ ଇଣ୍ଡଷ୍ଟ୍ରିକି ପାଣି ଦେଇ ସାରିଲାଣି, ସେ ତାର ବନ୍ଧକୁ ପକେଇଲା। ଏଇଟା କ'ଣ କରିବ? ସେ ବନ୍ଧ ଭାଙ୍ଗିଦେବ? 22,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରିଛି, ସେ ଭାଙ୍ଗିଦେବ? ବନ୍ଧ ପଡ଼ିଲା ବେଳେ ରୋକିଦେଲେ ହେଇଥାନ୍ତା। ବନ୍ଧ ସରିକି ପାଣି ସେ ୟୁଜ୍ କଲାଣି, ତମେ ପିଟିସନଟେ ଦଉଛ। ଥୁ, ଏଗୁଡ଼ାକ ସବୁ ପ୍ରହସନ, ଡ୍ରାମା, ଏଗୁଡ଼ା ଅଭିନୟ। ଯାଇଛନ୍ତି, ଯାଆନ୍ତୁ, ଜାପାନ ଗେରେ ବୁଲିକି ଆସନ୍ତୁ, ବୁଲାବୁଲି କରି ନୂଆ ଆଇଡ଼ିଆ ନେଇ ଆସନ୍ତି। ଏ ମେଟ୍ରୋଟା ଚାଲିବ ବୋଲି ଯେଉଁ କହିଲେ, ସେ 15 ବର୍ଷ ତଳେ ମୋ କୋଶ୍ଚିନ୍ରେ କହିଲେ ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ତାପରେ କହିଲେ ନାହିଁ, ହବନି। କହିଲେ ହବ ଯେ ଖୋର୍ଦ୍ଧା ଦେଇକିରି ସେ ପଡ଼ିଯିବ। ଏ ଖୋର୍ଦ୍ଧା ଦେଇ କ'ଣ ଯେ ଓଡ଼ିଶା ଭିତରେ ତମର କ'ଣ ଜ୍ଞାନ ଅଛି? ପୁରୀରୁ ଚାଟ, ଜଟଣୀ, ଖୋର୍ଦ୍ଧା ଆଉ ଭୁବନେଶ୍ୱର, କଟକ ଛଡ଼ା ତମେ କ'ଣ ଓଡ଼ିଶା ବିଷୟରେ ଜାଣିଛ? ତମର କ'ଣ ଜ୍ଞାନ ତମେ କହିଦଉଛ? ହଁ, ଜଟଣୀ ହେଲା ମେନ୍ ସେଣ୍ଟର ରେଲୱେ ଜଙ୍କସନ। British ବେଳୁ ସେଇଟା ହେଉଛି ସିଟି, କମର୍ସିଆଲ ସିଟି ଜଟଣୀ, ଏଜୁକେସନର ହେଡ କ୍ୱାର୍ଟର। ତେଣୁ ପୁରୀ, ଜଟଣୀ, ଖୋର୍ଦ୍ଧା ଦେଇ ଆମର ଚନ୍ଦ୍ରଗା ଦେଇ।